ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ସମାଧାନ କରିବା। ପାର୍ଶ୍ୱସ୍ଥ ଚିତ୍ରରେ CBD greater than BC ଦର୍ଶାଅ ଯେ AB AC, AB greater than AC ହେବ। ବହୁତ ଇଜି ପ୍ରଶ୍ନଟି, ଏହାକୁ ସମାଧାନ କରିବା, ଭେରି ଭେରି ଇଜି। ଦେଖିବା, ସି ପ୍ରମାଣ କରିବା। ଦତ୍ତ ଅଛି ଆମର CBD greater than BCE ଅଟେ, ଯେହେତୁ ଦତ୍ତ ଅଟେ। ଆମେ ଜାଣୁଛୁ ଏଠି ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର ଅଟେ। ତାହେଲେ ସିବିଡି କୋଣର ଯେଉଁ ସିବିଡି ବହିସ୍ଥ କୋଣର ଯେଉଁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଅଟେ, ଏ ପ୍ଲସ୍ ସି କୋଣ। ଆଉ ବିସିଇ ସେଟା ଗୋଟେ ବହିସ୍ଥ କୋଣ, ୟାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଲା ଆମର ଏ ପ୍ଲସ୍ ବି କୋଣ। ବର୍ତ୍ତମାନ ଦେଖିବା, ଏ ଏ ରହିଲା, ସି ସି ରହିଲା, ଏ ଏପଟେ ଆସିଲେ ମାଇନସ୍ ଏ ହେଇଯିବ, ଗ୍ରେଟର ଦେନ୍ ବି କୋଣ। A A cancel, that's imply C greater than B କୋଣ। ତାହେଲେ ସି ର ସମୀକ୍ଷୀନ ଆମର ଯେଉଁ ବାହୁ ଅଟେ ଏ ବି ଅଟେ, ବି ର ଯେଉଁ ସମୀକ୍ଷୀନ ଏ ସି ଅଟେ। ତାହେଲେ ଆମର ପ୍ରମାଣ ହେଇଗଲା, ପ୍ରମାଣିତ। ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR ହେଲେ ପ୍ରମାଣ କର ଯେ PS greater than PQ। ବର୍ତ୍ତମାନ ଦେଖିବା PQR ତ୍ରିଭୁଜରେ ଆମେ ଦେଖିବା PQ equal to PR। PQ ର ଆମର ସମୀକ୍ଷୀନ କୋଣ ହେଲା PRQ ଓ PR ର ସମୀକ୍ଷୀନ କୋଣ ହେଲା PQR ହେଲା। ବର୍ତ୍ତମାନ ଦେଖିବା PQR ତ୍ରିଭୁଜରେ ଯୋଉ ବହିସ୍ଥ କୋଣ ଆମର ହେଲା, ସେଟା ହେଲା PQS କୋଣ ଇକ୍ୱାଲ ଟୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ QPR କୋଣ ପ୍ଲସ୍ PRQ କୋଣ। ନା ବହିସ୍ଥ କୋଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର ଅଟେ, PRQ। ବର୍ତ୍ତମାନ ଦେଖିବା PQS ର ଯୋଉ ଆମର ସମୀକ୍ଷଣ ବାହୁ ହେଲା PS ଆଉ PRQ ର ଯୋଉ ହେଲା ମାନେ PQ। ବର୍ତ୍ତମାନ ପ୍ରୁଫ ହେଇଗଲା। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ସମାଧାନ କରିବା। ପାର୍ଶ୍ୱ ଚିତ୍ରରେ AD A ର ସମଦ୍ୱିଖଣ୍ଡ ହେଲେ ଦର୍ଶାଅ ଯେ AB greater than BD, AC greater than CD। ବର୍ତ୍ତମାନ ଦେଖିବା, AD A ର ସମଦ୍ୱିଖଣ୍ଡକ ଅଟେ, that's imply ସମଦ୍ୱିଖଣ୍ଡ ହେଲେ, ସମଦ୍ୱିଖଣ୍ଡକ ହେଲେ ଆମର କୋଣ ବି ସମାନ ହେବ। ସମଦ୍ୱିଖଣ୍ଡ ଅର୍ଥାৎ ସେ BAD କୋଣ ଇକ୍ୱାଲ ଟୁ CAD କୋଣ। ବର୍ତ୍ତମାନ ଦେଖିବା ABD ତ୍ରିଭୁଜରେ ବହିସ୍ଥ ADC କୋଣ ଗ୍ରେଟର ଦେନ୍ BAD କୋଣ। ନା ଆମେ ଜାଣୁଛୁ ତ୍ରିଭୁଜର ବହିସ୍ଥ କୋଣରେ ଯେହେତୁ ଆମେ ଲେଖିବା, ମୁଁ ଯେହେତୁ ଲେଖିଦେଲି ADC କୋଣ ଇକ୍ୱାଲ ଟୁ ବି କୋଣ ପ୍ଲସ୍ BAD କୋଣ। ନା ପ୍ରତ୍ୟେକ ବହିସ୍ଥ କୋଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର ଅଟେ। ନା ବର୍ତ୍ତମାନ ADC ରହିଲା, ନା BAD ବଦଳରେ କ'ଣ ବସେଇଲି? CAD ବସେଇଦେଲି। ତ ବର୍ତ୍ତମାନ ADC ର ଆମର ସମୀକ୍ଷୀନ ଯୋଉ ବାହୁ ହେଲା AC ଆଉ CAD ର ଆମର ହେଲା CD। Proof number second ହେଲା। ସେଇଭଳି ଆମେ କରିବା ACD ତ୍ରିଭୁଜରେ ବହିସ୍ଥ ADB କୋଣ ଗ୍ରେଟର ଦେନ୍ ଅନ୍ତରସ୍ଥ ଦୂରବର୍ତ୍ତୀ CAD ଠାରୁ ବଡ଼ ଅଟେ। That's mean ADB greater than और BAD ବଦଳରେ ମୁଁ କ'ଣ ବସେଇବି ନା C BAD ବସେଇ, CAD ବଦଳରେ BAD ମୁଁ ବସେଇ ପାରିବି, ଯେହେତୁ BAD equal to CAD, BAD equal to CAD, ଯେହେତୁ BAD equal to CAD କୋଣ, that's implies ADB ର ସମୀକ୍ଷଣ କୋଣ ହେଲା ଆମର AB ଆଉ BAD ର ହେଲା BD। Proof number 2 ହେଲା। 6 ନମ୍ବର ପ୍ରଶ୍ନ ସମାଧାନ କରିବା। ପାର୍ଶ୍ୱସ୍ଥ ଚିତ୍ରରେ PR greater than PQ ଏବଂ PSP ର ସମଦ୍ୱିଖଣ୍ଡ ଦର୍ଶାଅ ଯେ X greater than Y ହେବ। ବର୍ତ୍ତମାନ ଦେଖିବା, ଦତ୍ତ ଅଛି PR greater than PQ ଆମର ଦତ୍ତ ଅଟେ। ଯଦି PR ଓ PQ ଯଦି ଦତ୍ତ ଅଟେ, ତାହେଲେ PR ଦେଖିବା ଆମେ ସମୀକ୍ଷଣ କୋଣ ହେଲା Q କୋଣ ଆଉ PQ ର ହେଲା R କୋଣ। ବର୍ତ୍ତମାନ ଏହି ଜାଗାରେ କ'ଣ କରିବା ନା ଆମେ ଲେଖିବା PS P ର ସମଦ୍ୱିଖଣ୍ଡକ, that implies QPS କୋଣ equal to RPS କୋଣ। ଦତ୍ତ ଅଟେ PR greater than PQ, ଏଟା ଆମର ଦତ୍ତ ଅଟେ। That's implies PR ସମୀକ୍ଷଣ କୋଣ Q, PQ ର ହେଲା R କୋଣ। ଉପାଦ୍ୟ ନମ୍ବର ଆମର 16 ଅନୁଯାୟୀ, ଉପାଦ୍ୟ ନମ୍ବର 16 ଅନୁଯାୟୀ, that's implies ମୁଁ ଉଭୟ ପଟେ ମୁଁ QPS କୁ ଜଏନ୍ କରିଦେଲି, QPS କୁ ଯୋଗ କରିଦେଲି, R ସାଙ୍ଗରେ QPS କୁ ଯୋଗ କରିଦେଲି। ସପୋଜ ମୁଁ ଲେଖିଲି 3 ଗ୍ରେଟର ଦେନ୍ 2, ଯଦି ଉଭୟ ପଟେ ଯଦି 1 ଯଦି ଯୋଗ ବି କରିଦେ ତାହେଲେ ସେ ବଡ଼ ହିଁ ରହିବ, ସେ 4 ଗ୍ରେଟର ଦେନ୍ 3 ହେବ। ଯଦି 3 ଗ୍ରେଟର ଦେନ୍ 2 ହୁଏ ତାହେଲେ ଉଭୟ ପଟେ ସେମ୍ କ୍ୱାଣ୍ଟିଟି ମୁଁ ଆଡ୍ କରିଦେବି, ତାହେଲେ ପୁଣି ବି ସେ ବଡ଼ ହିଁ ରହିବ। ମୁଁ ସେଇଆ କଲି। ତ Q ଜାଗାରେ ମୁଁ କ'ଣ କଲି, ତ QPS ରହିଲା କିନ୍ତୁ R ରହିଲା, ପ୍ଲସ୍ QPS ବଦଳରେ ମୁଁ ବସେଇଦେଲି RPS, ଯେହେତୁ QPS equal to RPS, that's implies ଏ ଦୁଇଟା କୋଣ ମିଶି Q plus ଆଉ QPS କୋଣ ମିଶି ଆମର ହେଲା PSR ବହିସ୍ଥ କୋଣ, ଆଉ R plus ଆଉ RPS କୋଣ ମିଶି PSQ କୋଣ ଗଠନ କଲା। ତ PS ର X degree ଆଉ PSQ ର Y degree. 7 number ପ୍ରଶ୍ନ ସମାଧାନ କରିବା। ପାର୍ଶ୍ୱସ୍ଥ ଚିତ୍ରରେ PQ greater than PR O QS O RS ଯଥାକ୍ରମେ QR କୁ ସମଦ୍ୱିଖଣ୍ଡ ଦର୍ଶାଅ ଯେ SQ greater than SR ପ୍ରମାଣ କରିବା। ବର୍ତ୍ତମାନ ଦତ୍ତ ଅଟେ PQ greater than PR। PQ ର ଯେଉଁ ସମୀକ୍ଷଣ ଆମର କୋଣ, ସମୀକ୍ଷଣ କୋଣ R କୋଣ ଆଉ PR ର Q କୋଣ। ବର୍ତ୍ତମାନ ଉଭୟ ପଟେ ମୁଁ ହାଫ୍ ନେବି, କାହିଁକି ନା ମୋର ଦତ୍ତ ଅଟେ ସମଦ୍ୱିଖଣ୍ଡ ଅଟେ ନା Q ଓ R ସମଦ୍ୱିଖଣ୍ଡ ପରସ୍ପରକୁ S ବିନ୍ଦୁରେ ଛେଦ କରିବେ। ତାହେଲେ ହାଫ୍ R ବଦଳରେ ମୁଁ ଦୁଇଟା କୋଣ ନେଇପାରିବି, ବା PQS ବି ନେଇପାରିବି, SQR ବି ନେଇପାରିବି, କିନ୍ତୁ ମୋର ଯେଉଁଟା ନେସେସରି ଅଟେ, ଜିଓମେଟ୍ରିରେ ଯେଉଁଟା ମୋର ଦରକାର ଥିବ ସେଇଟା ନେବି। ତ ମୁଁ R ବଦଳରେ PRS ନେଇପାରିବି, ନହେଲେ SRQ ନେଇପାରିବି, ଓ Q ବଦଳରେ ମୁଁ PQS ନେଇପାରିବି, ନହେଲେ SQR ନେଇପାରିବି। ତ R ବଦଳରେ ମୁଁ ଲେଖି SRQ କୋଣ ଗ୍ରେଟର ଦେନ୍ SQR କୋଣ। ବର୍ତ୍ତମାନ SRQ ର ଫ୍ରଣ୍ଟ ବାହୁ SQ greater than ଓ SQR କୋଣର SR। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ କରିବା। ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ଅଟେ। ବର୍ତ୍ତମାନ ଦେଖିବା ABC ସମକୋଣୀ ତ୍ରିଭୁଜରେ ଆମର B କୋଣ 90 ଡିଗ୍ରୀ, ତାହେଲେ A plus C B 90 degree. ତ ଦେଖିବା ଯଦି ଆମେ A plus C 90 degree ଅଟେ ନା ଉଭୟ କୋଣ ମିଶି 90 ଡିଗ୍ରୀ ହେବ, ତାହେଲେ ଦୁଇଟା କୋଣ ସୂକ୍ଷ୍ମ କୋଣ ହିଁ ହେବ। ନା ବର୍ତ୍ତମାନ ବି କୋଣ ଯଦି ସେପାରେଟ ଯଦି ଆମେ କମ୍ପେୟାର କରିବା, ସେ ପ୍ରତ୍ୟେକ କୋଣ ଠାରୁ ବୃହତ୍ତର ହେବ, କାହିଁକି ନା ବି ରାଇଟ୍ ଆଙ୍ଗେଲ ଅଟେ, ସମକୋଣ ଅଟେ, ବି ଗ୍ରେଟର ଦେନ୍ ସି। ବର୍ତ୍ତମାନ ବି ର ଯେଉଁ ସମୀକ୍ଷଣ ବାହୁ ହେଲା AC और ଏ ର ହେଲା ଆମର BC, ବି ର ହେଲା AC ଆଉ ସି ର ହେଲା AB। ବର୍ତ୍ତମାନ ଆମେ ଏହି ଦୁଇଟା ଜାଗାରୁ, ଏହି ଦୁଇଟା ପଏଣ୍ଟରୁ ଜାଣିଲୁ ନା AC BC ଠାରୁ ବଡ଼ ଅଟେ ଆଉ AC AB ଠାରୁ ବଡ଼ ଅଟେ। ଏଥିରୁ ଜଣାଗଲା ଯେ AC କର୍ଣ୍ଣ ବୃହତ୍ତମ ବାହୁ ଅଟେ।